ଜୟ ଜଗନ୍ନାଥ। କଳ୍କି ଅବତାର ସମ୍ବନ୍ଧରେ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି। ପରୀକ୍ଷିତ ମହାରାଜ ପଚାରିଲେ, କହିଲେ, ଗୁରୁଦେବ, ବର୍ତ୍ତମାନ ତ କଳିଯୁଗ ଚାଲିଛି, କଳିର ପ୍ରଭାବ ବଢ଼ି ଚାଲିଛି। ଭଗବାନ ଶ୍ରୀକୃଷ୍ଣ ଧରାଧାମରୁ ଦେହତ୍ୟାଗ କଲା ପରେ ବ୍ରହ୍ମାଣ୍ଡରେ କଳି ପ୍ରଭାବ ବଢ଼ି ଚାଲିଛି, ମନୁଷ୍ୟମାନେ ଦୁଃଖ ପାଉଛନ୍ତି, ଧର୍ମ କାନ୍ଦୁଛି ଏବଂ କଳିରେ ପ୍ରଭାବିତ ଅସୁରମାନଙ୍କର ପ୍ରଭାବ ସଂସାରକୁ ପାପ ଆଡ଼କୁ ନେଇଯାଉଛି। ତେଣୁକରି ଏ କଳିଯୁଗ କେବେ ସରିବ ଆଉ କେଉଁ ସମୟରେ ପ୍ରଭୁଙ୍କର ଅବତାର ହେବ? ଶୁକଦେବ କହୁଛନ୍ତି, ଯଦା ଯଦା ଧର୍ମସ୍ୟ କ୍ଷୟବୃଦ୍ଧିଶ୍ଚ ପାପୁନଃ ତଦା ତୁ ଭଗବାନୀଶଃ ଆତ୍ମାନଂ ସୁହତେ ହରି, ଆତ୍ମାନଂ ସୁହତେ ହରି। ଯଦା ଯଦା ଧର୍ମସ୍ୟ କ୍ଷୟବୃଦ୍ଧିଶ୍ଚ ପାପୁନଃ, ଧର୍ମ ଯେତେବେଳେ ପାପୀମାନଙ୍କ ଦ୍ୱାରା କ୍ଷୟ ହୁଏ, ତଦା ତୁ ଭଗବାନୀଶ ଅର୍ଥ ସେହି ସମୟରେ ପ୍ରଭୁ ଧରାଧାମରେ ଅବତରଣ କରନ୍ତି। ଆତ୍ମାନଂ ସୁହତେ ହରି ଅର୍ଥ ପ୍ରଭୁ ସଂସାରକୁ ଉଦ୍ଧାର କରିବା ପାଇଁ ଧରାଧାମରେ ଜନ୍ମଲାଭ କରନ୍ତି। ତୁଳସୀ ଦାସ ମଧ୍ୟ ରାମାୟଣ ରାମଚରିତ ମାନସରେ କଥା ବର୍ଣ୍ଣନା କରିଛନ୍ତି। ଜବ ଜବ ହୋଇ ଧର୍ମ କେ ହାନି ବଢ଼ଇ ଅସୁର ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା ହରଇ କୃପାନିଧି ସଜ୍ଜନ ପୀରା। ତେଣୁକରି ଜବ ଜବ ହୋଇ ଧର୍ମ କି ହାନି ବଢ଼ାଇ ଅସୁର ଅଭିମାନୀ। ତେଣୁକରି ଶୁକଦେବ କହିଲେ, ଧର୍ମର ହାନି ହେବ, ପାପୀମାନଙ୍କର ପ୍ରଭାବ ବଢ଼ିବ ଆଉ ସେହି ସମୟରେ କଳିଯୁଗ ସରିଯିବ। କାହିଁକି ନା ଯେତେବେଳେ ପାପରେ ପରିପୂର୍ଣ୍ଣ ହୋଇଯିବ ଏ ବସୁନ୍ଧରା, ସେତେବେଳେ କଳିଯୁଗ ସମ୍ପୂର୍ଣ୍ଣ ସରିବ। କଳିଯୁଗକୁ 4,32,000 ଭୋଗ ହେବ ନାହିଁ, କଳିଯୁଗକୁ 5000 ବର୍ଷ ଭୋଗ ହେବ। ତେଣୁକରି କଳିଯୁଗ ସରିବ ଆଉ ପ୍ରଭୁଙ୍କର ଅବତାର ହେବ। ପରୀକ୍ଷିତ ରାଜା ପଚାରିଲେ, ଶୁକଦେବ ତାର ଉତ୍ତର ରଖିଲେ। ତେଣୁକରି ଦେବୀ ଭାଗବତରେ ମଧ୍ୟ ସେହି ସମ୍ବନ୍ଧରେ ଲେଖାଯାଇଛି, ଅଥାସୌ ଯୁଗ ସାନ୍ନିଧ୍ୟೈ ଦସ୍ୟୁ ପ୍ରାୟ ସୁରାଜସୁ ଜନିତା ବିଷ୍ଣୁ ଯଶୋ ନାମ୍ନଃ କଳ୍କି ପ୍ରାହ ଜଗତପତି। କହିଲେ ଅଥାସୌ ଯୁଗ ସାନ୍ନିଧ୍ୟାଇ ଦସ୍ୟୁ ପ୍ରାୟ ସୁରାଜସୁ ଅର୍ଥ ଯୁଗ ଶେଷ ସମୟ, ଯୁଗର ସନ୍ଧ୍ୟା ସମୟ ଯେତେବେଳେ ଉପନୀତ ହେବ, କଳିଯୁଗ ଯେତେବେଳେ ସରିବ, ରାଜାମାନେ ଦସ୍ୟୁ ଭଳିଆ ଲୁଣ୍ଠନ କରିବେ ପ୍ରଜାମାନଙ୍କୁ। ପ୍ରଜାମାନେ ଉତ୍ପୀଡ଼ନ ହେବେ, ପ୍ରଜାମାନେ ନ୍ୟାୟ ପାଇବେ ନାହିଁ। ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ପ୍ରଜାମାନଙ୍କର ମନୋକାମନା ଏବଂ ତାଙ୍କୁ ତାଙ୍କର ଅଧିକାର ମିଳିବା କଷ୍ଟ ହେବ। ସାରା ବ୍ରହ୍ମାଣ୍ଡରେ ଏଭଳି ସ୍ଥିତି ହେବ, ସାରା ପୃଥିବୀରେ ରାଜାମାନଙ୍କର ସ୍ଥିତି ଏଭଳି ପରିବର୍ତ୍ତନ ହେବ। ଯେତେବେଳେ ହେବ, ଜନିତା ବିଷ୍ଣୁ ଯଶୋ ନାମ, ଜ ନିତ୍ୟ, ଜନିତା ଅର୍ଥ ଜ ନିତ୍ୟ ବିଷ୍ଣୁଙ୍କର ଯଶଗାନ କରୁଥିବ, ତାଙ୍କରି ଘରେ, ତାଙ୍କରି ଗୃହରେ, ତାଙ୍କରି ପରିବାରରେ ଭଗବାନ କଳ୍କି ଧରାଧାମରେ ଅବତରଣ କରିକି ଧର୍ମ ସଂସ୍ଥାପନା କାମ କରିବେ। ଆଜ ତ ସମୟ ଯାଇ ପରେ ପର୍ଯ୍ୟାୟ ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।